ଆଜିର ଅନଲାଇନ୍ ଶିକ୍ଷାଦାନ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆମେ ୟା ପୂର୍ବରୁ ପିଲେ ଭଗ୍ନ ସଂଖ୍ୟା ସମ୍ବନ୍ଧରେ ପଢ଼ି ସାରିଥିଲେ, ତାର ମିଶାଣ ଫେଡ଼ାଣ ଗୁଣନ ସବୁ ସରିଥିଲା। ଦଶମିକ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିଥିଲେ, ଦଶମିକ ସଂଖ୍ୟାର ବିସ୍ତୃତ ରୂପ, ସ୍ଥାନୀୟ ମାନ, ହଁ, ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। କେବଳ ବର୍ତ୍ତମାନ ଆଜି ହେଉଛି କ'ଣ, ଦଶମିକ ସଂଖ୍ୟାର ଯୋଗ ଏବଂ ବିୟୋଗ ସମ୍ବନ୍ଧରେ ପଢ଼ିବା, ଯେଉଁଟାକି ପିଲେ ଖୁବ୍ ମାନେ ସହଜିଆ ଜିନିଷ, ଯେଉଁଟାକି ତୁମେ ଚତୁର୍ଥ ପଞ୍ଚମ ଶ୍ରେଣୀ ମଧ୍ୟ ଏଇଟା ବାରମ୍ବାର ପଢ଼ିଛ। ଏ ବିଷୟ ଜଷ୍ଟ ଖାଲି ଟିକେ ନା, ତେଣୁ ଖୁବ୍ କମ୍ ସମୟ ମଧ୍ୟରେ ମୁଁ ସାରିବି, କାହିଁକିନା ପଞ୍ଚମ ଶ୍ରେଣୀ ତୁମେ ଦଶମିକ ସଂଖ୍ୟାର ଯୋଗ ବିୟୋଗ ପଢ଼ିଛ, ଷଷ୍ଠ ଶ୍ରେଣୀ ମଧ୍ୟ ବି ତୁମେ ପଢ଼ିବ, ଚତୁର୍ଥ ଜଷ୍ଟ ଆଲୋଚନା କରାହେଇଥିଲା। ଏବଂ ଏଠି କ'ଣ କରାହେଇଛି ନା, ଏଇ ଯେଉଁ ଦଶମିକ ସଂଖ୍ୟାର ଯେଉଁ ଯୋଗ ବିୟୋଗ ପଢ଼ା ହେଇଛି, ଟଙ୍କା ପଇସା ଦେଖ, ଟଙ୍କା ପଇସା ଏଇ ହିସାବରେ କେତେବେଳେ ଖାଲି ଯାହା ଖାଲି ଦେଇଛି, ନହେଲେ କିଛି ଅସୁବିଧା ନାହିଁ। କେବଳ ଏକୁ ତମେ ମନେ ରଖିବ ଯେତେବେଳେ ଯୋଗ କ୍ରିୟା କରିବ। ହଁ, ମନେକର ଗୋଟେ ଅଛି 8.5 ବା 8.05, ତା ଭିତରେ ତମେ ମିଶେଇବ, ଯୋଗ କରିବ 0.003। କେବଳ ସ୍ଥାନୀୟ ମାନ ଅନୁସାରେ ଯଦି ଲେଖିଦେବ ତ ତମର ଆଉ କିଛି ଅସୁବିଧା ହେବନି। ଇଏ 3, 5ରେ 0 ମିଶେଇଲେ 5, ଇଏ ହେଲା 0.8, ତେଣୁ 8.053। ଅତି ସୁନ୍ଦର ବା ସହଜିଆ ଜିନିଷ। ମନେକର ଅଛି 7.5 ପ୍ଲସ୍ 2.005, ତା ମାନେ ଇଏ ଦଶାଂଶ ଘର ରହିଲା, ଇଏ ସବୁ ଯେଉଁ ଘର ରହିଲା ତମେ ସବୁ ଜାଣିଛ। ତେଣୁ ଇଏ ହେଲା 5, ଇଏ ହେଲା 0, ଇଏ ହେଲା 5, 7 plus 2 that is equal ହେଲା 9। ତେଣୁ ଇଏ ହେଲା କେତେ ନା 9.505। ମୁଁ ଭାବୁଛି ଯେ ଇଏ ସାଧାରଣ ଯୋଗ କ୍ରିୟା, ଏଥିରେ କିଛି ଅସୁବିଧା ନାହିଁ। ଇଏ ହେଉଛି ତୁମର ପାଠ ହେଉଛି 6.4 ଅଭ୍ୟାସ କାର୍ଯ୍ୟ। ଆଉ ଗୋଟେ ହେଉଛି କ'ଣ ଦେଖ ପିଲେ, ଯେଉଁ ବିୟୋଗ କ୍ରିୟା ଆମେ କରିବା, ଏଇଥିରେ ଯେଉଁ ବିୟୋଗ କ୍ରିୟା କରିବା, ମନେକର 8.05ରୁ ମାଇନସ୍ କରିବା ଆମେ କେତେ ନା 0.003। ତେଣୁ ବିୟୋଗ କ୍ରିୟା କରିବା ପାଇଁ ତୁମକୁ ଗୋଟେ ସୁବିଧା ହେବ। କ'ଣ କରିବ ନା ଦେଖ, ଏଇଠି ଯେହେତୁ ଅଛି କେତେ ହେଲା ଦଶାଂଶ, ଶତାଂଶ, ସହସ୍ରାଂଶ ଘର, ଏଠି ସହସ୍ରାଂଶ କିଛି ନାହିଁ, ମାନେ ଆଖି ବୁଜି ଯଦି ଗୋଟେ ଜିରୋ ଦେଇଦେବ ତମର କିଛି ଅସୁବିଧା ହେବନି ଏବଂ ବିୟୋଗ କ୍ରିୟା କରିବାକୁ ସୁବିଧା ହେବ। ଏଇଠି ବର୍ତ୍ତମାନ ଦେଖ ସାଧାରଣ ବିୟୋଗ କ୍ରିୟା, ଏଇଠି ଅଛି 0, ଏପଟୁ ଘରେ 1 ଆଣିବ, ଏ ହେଲା 10 ହେଲା, 10ରୁ 3 ଗଲେ 7, ଇଏ ହେଲା 4, ଇଏ ହେଲା 0। ବର୍ତ୍ତମାନ 8.047 ସାଧାରଣ ଭାଗ ଯେଉଁ କ'ଣ ହେଲା ସାଧାରଣ ବିୟୋଗ କ୍ରିୟା। ଏବଂ ଆଉ ଗୋଟେ ମନେକର ଏଇଟାକୁ ସେମିତି ଦେଖ, ଏଇଟାକୁ ଯଦି ଆମେ ବିୟୋଗ କରିବା କିଛି ନାହିଁ, ଏଠି ଯେହେତୁ ଏଠି ଶତାଂଶ ଓ ସହସ୍ରାଂଶ ଘର ଅଛି ଏବଂ ଏଠି କିଛି ନାହିଁ, ଆଖି ଯେଉଁ ଦୁଇଟି ଶୂନ ଦେଇଦେଲ, ଯେଉଁଟା ବିୟୋଗ କ୍ରିୟା କରିବାକୁ ଖୁବ୍ ସହଜ ଏବଂ ନିର୍ଭୁଲ ଭାବରେ ହେଇପାରିବ। ବର୍ତ୍ତମାନ ଏଇଠି ଘରକୁ ଆଣିଲ 1 10, 10ରୁ 5 ଗଲେ 5, ଏଠି ରହିଛି 4, 4ରୁ ହେଲା 4, ଏଠି ରହିଲା 4, ଇଏ ବର୍ତ୍ତମାନ 7ରୁ 2 ଗଲେ 5, ତେଣୁ 5.445। ସାଧାରଣ ଭାଗ ଏଇ ଯେଉଁ କ'ଣ ବିୟୋଗ କ୍ରିୟା, କିଛି ଅସୁବିଧା ନାହିଁ। କେବଳ ଏତିକିଟା ମନେ ରଖିବ, ଯଦି କିଛି ନଥିବ ଦଶାଂଶ ବା ଶତାଂଶରେ ଖାଲି ଆଖି ବୁଜି ଶୂନ ଦେଇଦେବ, ତମର ବିୟୋଗ କ୍ରିୟା କରିବାକୁ ସହଜ ହେବ। ଏବଂ ଏଇଟା ହେଉଛି ତମର ହେଉଛି କ'ଣ ନା 6.5। ଆଶା କରୁଛି 6.4 6.5 କରି ମୋତେ ମୋ ପାଖକୁ ପଠେଇବ। ଏବଂ ଏଇ ମାସରେ ମଧ୍ୟ ଶେଷ ଆଡ଼କୁ ବିଦ୍ୟାଳୟ ଖୋଲିବାର ସମ୍ଭାବନା ଅଛି, କାହିଁକିନା କଲେଜ ଏବଂ ଦଶମ ଦ୍ୱାଦଶ ଶ୍ରେଣୀ ଖୋଲିବ ବୋଲି ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇସାରିଲାଣି। ତେଣୁ ଆଶା କରୁଛୁ ତମେ ସମସ୍ତେ ଯଥାସମ୍ଭବ ଦିଆଯାଇଥିବା ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ସାରୁଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।